କରୁଛି ନୂଆ ରଣନୀତି। ଗ୍ରାଉଣ୍ଡରେ ବୁଲୁଛନ୍ତି ବିଜେଡି ନେତା। କାହାକୁ ରଖିବ, କାହାକୁ ଛାଡ଼ିବ ଦଳ, ସେ ନେଇ ଦଳରେ ଜୋର ଚର୍ଚ୍ଚା। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ବି ନବୀନଙ୍କ ନଜର। ଆସୁଛି ୨୦୨୪ ନିର୍ବାଚନ। ଅଣ୍ଟା ଭିଡ଼ିଲେଣି ନବୀନ, ଅଣ୍ଟା ଭିଡ଼ିଲାଣି ବିଜେଡି। ଖାଲି ବିଧାୟକମାନଙ୍କର ନୁହେଁ, ମନ୍ତ୍ରୀମାନଙ୍କର ବି ରିପୋର୍ଟ କାର୍ଡ ଉପରେ ରହିଛି ନବୀନଙ୍କ ନଜର। ତେବେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିରୋଧୀଙ୍କୁ ପଛରେ ପକାଇ ଐତିହାସିକ ବିଜୟ ଲାଭ କରିଥିବା ବିଜେଡି ଆଗାମୀ ୨୪ ନିର୍ବାଚନରେ କିଭଳି 100% ପ୍ରଦର୍ଶନ କରି ନିଜର ବିଜୟ ଧାରାକୁ ବଜାୟ ରଖିବ, ସେ ନେଇ ଏବେଠୁ ପ୍ରସ୍ତୁତ କରିଛି ରୋଡ ମ୍ୟାପ୍। କାହାକୁ ରଖିବେ ଏବଂ କାହାକୁ ଛାଡ଼ିବେ, ସେ ନେଇ ଏବେ ଦଳର ଉଚ୍ଚସ୍ତରୀୟ ମହଲରେ ସ୍ୱତନ୍ତ୍ର ବୈଠକ ବି ବସୁଛି। ସେପଟେ ଗତ ଦିନରେ ବିଜେଡି ୨୪ ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତ ଥିବାର ଆଭାସ ଦେଇଛି। ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରି ଚକମା ଦେଇଛି ବିଜୁ ଜନତା ଦଳ। ରାତାରାତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇସ୍ତଫା ଦେଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏବଂ ତାଙ୍କ ବଦଳରେ ନୂଆ ମନ୍ତ୍ରୀ ଚୟନ କଲେ ନବୀନ। ସାରଦା ପ୍ରସାଦ ନାୟକଙ୍କୁ ଶ୍ରମ ବିଭାଗ, ସୁଦାମ ମାରାଣ୍ଡିଙ୍କୁ ଗଣଶିକ୍ଷା ବିଭାଗ ଏବଂ ପୂର୍ବରୁ ଇସ୍ତଫା ଦେଇଥିବା ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ମିଳିଲା ଅର୍ଥମନ୍ତ୍ରୀ ବିଭାଗ। ତେବେ ୨୪ ପୂର୍ବରୁ ଏହା ଶେଷ ମନ୍ତ୍ରିମଣ୍ଡଳ ଅଦଳବଦଳ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଲା। ତେବେ ବିବାଦ ପାଇଁ ମନ୍ତ୍ରିମଣ୍ଡଳରୁ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ ବାଦ୍ ପଡ଼ିଲେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଲା। ତେବେ ଏହାରି ଭିତରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରି ବଡ଼ ସଂକେତ ଦେଲେ ନବୀନ ପଟ୍ଟନାୟକ। ସେପଟେ ଦଳ ନିଜର ବିଜୟ ଧାରା ବଜାୟ ରଖିବା ପାଇଁ ଏଥର କିଛି ଅଲଗା ଅଙ୍କ କଷିଛି। ପ୍ରତି ଗାଁ ଗାଁ ଏବଂ ପଞ୍ଚାୟତ ପଞ୍ଚାୟତରେ ଚାଲିଛି ସର୍ଭେ। ଜନମତକୁ ଆଧାର କରି ଦଳ ଆଗେଇ ଚାଲିଛି। ଲୋକଙ୍କଠୁ ନେଉଛି ମତାମତ, କେଉଁ ନେତା ଲୋକଙ୍କର ବେଶୀ ପସନ୍ଦ, ଗ୍ରାଉଣ୍ଡ ଜିରୋରେ କେଉଁ ନେତାଙ୍କର ରହିଛି ଦବଦବା, କେଉଁ ନେତାଙ୍କର ରହିଛି ଅଧିକ ଲୋକପ୍ରିୟତା, ତା ଉପରେ ଫୋକସ୍ କରିଛି ବିଜେଡି। ଏହାରି ଭିତରେ ନଜର ଆସିଛି ଯେ ନେତାମାନେ ମଧ୍ୟ ଭୁବନେଶ୍ୱର ଛାଡ଼ି ନିଜ ଏରିଆରେ ବୁଲୁଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ରହି ତୃଣମୂଳ ସ୍ତରରେ ନିଜର ସଂଗଠନକୁ ସୁଦୃଢ଼ କରିବାକୁ ଆଗେଇ ଚାଲିଛନ୍ତି। ତେବେ ଆଗାମୀ ନିର୍ବାଚନ ପାଇଁ ଏବେଠାରୁ ୧୨୫ରୁ ଅଧିକ ସିଟ୍ ହାତେଇବ ବୋଲି ଦଳ ଆକଳନ କରିଥିବା ବେଳେ ସ୍ୱତନ୍ତ୍ର ଷ୍ଟ୍ରାଟେଜିରେ ନିଜ ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ସମସ୍ତ ନେତାମାନଙ୍କର ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି, ସେ ନେଇ ମଧ୍ୟ ରିପୋର୍ଟ ସଂଗ୍ରହ କରି ସମୀକ୍ଷା କରୁଛି ଦଳ। ତେବେ ବିବାଦୀୟ ଏବଂ ଖରାପ ଚର୍ଚ୍ଚାରେ ଥିବା ବିଧାୟକମାନଙ୍କୁ ଦଳ ପ୍ରତ୍ୟାଖ୍ୟାନ କରିବ ବୋଲି ଆଗୁଆ ବରିଷ୍ଠ ନେତାମାନେ କହି ଆସୁଥିବା ବେଳେ ଏଥର ୬୦ରୁ ଅଧିକ ବିଧାୟକଙ୍କର ଟିକେଟ୍ କଟିପାରେ ବୋଲି ଦଳର ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ସେପଟେ ସିକ୍ରେଟ ସର୍ଭେ ଏବଂ ବିଭାଗୀୟ ମନ୍ତ୍ରୀଙ୍କ କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଆଗାମୀ ନିର୍ବାଚନରେ କାହା ଉପରେ ଭରସିବେ, କାହାକୁ ବିଶ୍ୱାସ କରି ବିଜେଡି ଟିକେଟ୍ ଦେବେ, ସେ ନେଇ ଏବେ ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। Bureau report, Sunstar TV.